ଦ୍ୱନ୍ଦ୍ୱର ଅବସାନ ଘଟିଲା। ଗୁରୁବାର ଦିନ ପାଳିତ ହେଲା ରକ୍ଷାବନ୍ଧନ। ଚଳିତ ବର୍ଷ ରକ୍ଷାବନ୍ଧନ ଅଗଷ୍ଟ ମାସ 30 ତାରିଖ ବୁଧବାରରେ ହେବ ବୋଲି ପ୍ରାୟ ସମସ୍ତେ ଭାବି ନେଇଥିଲେ। କିନ୍ତୁ ଯେହେତୁ ଓଡ଼ିଶା ହେଉଛି ଜଗନ୍ନାଥଙ୍କ ମାଟି, ଆମେ ଓଡ଼ିଆ ଜଗନ୍ନାଥଙ୍କ ନୀତିକ୍ରାନ୍ତିକୁ ବିଶ୍ୱାସ କରି ପ୍ରତ୍ୟେକ ପର୍ବପର୍ବାଣୀ ପାଳନ କରିଆସୁଛୁ। ତେଣୁ ଯେତେବେଳେ ଖବର ଆସିଲା 31 ତାରିଖ ଗୁରୁବାର ଦିନ ପ୍ରଭୁ ଜଗନ୍ନାଥଙ୍କ ରକ୍ଷାବନ୍ଧନ ଅନୁଷ୍ଠିତ ହେବ, ତେଣୁ ଜଗନ୍ନାଥ ପ୍ରେମୀ ଦ୍ୱନ୍ଦ୍ୱରେ ପଡ଼ିବା ନିଶ୍ଚିତ। ତେଣୁ ଜଗତର ନାଥ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କ ରକ୍ଷାବନ୍ଧନ ପରେ ସାରା ଓଡ଼ିଶା ସମେତ ପୁରୀ ଜିଲ୍ଲା ତଥା ନିମାପଡ଼ା ଅଞ୍ଚଳରେ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଆହୁରି ନିବିଡ଼ ଓ ମଜବୁତ କରିବା ପାଇଁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଅଛି ରକ୍ଷାବନ୍ଧନ। ପବିତ୍ର ରକ୍ଷାବନ୍ଧନ ଓ ଗହ୍ମା ପୂର୍ଣ୍ଣିମା ଅବସରରେ ବିଭିନ୍ନ ମଠ, ମନ୍ଦିର, ଆଶ୍ରମରେ ଭଜନ, କୀର୍ତ୍ତନ ଓ ହରିନାମ କରାଯାଇ ଉତ୍ସବ ପାଳିତ ହେବା ସହିତ ବିଭିନ୍ନ ସ୍ଥାନରେ ପ୍ରଭୁ ବଳଭଦ୍ରଙ୍କ ଜନ୍ମ ତଥା ଗହ୍ମା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।